ବାପାର ଟାଙ୍ଗିଆ ଚୋଟରେ ପୁଅର ମୃତ୍ୟୁ ଅଭିଯୋଗ। 6 ଦିନ ପରେ ଠାବ ହେଲା ମୃତଦେହ। ଅନୁଗୁଳ ରେଙ୍ଗାଳିରୁ ଆସିଛି ଏଭଳି ଖବର। ହତ୍ୟାର 6 ଦିନ ପରେ ମୃତଦେହ ଠାବ କରିଛି ରେଙ୍ଗାଳି ପୋଲିସ। ପାରିବାରିକ କଳହରୁ ଏ ଜଘନ୍ୟ ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ମୃତକ ଜଣକ ହେଲେ ଅର୍କିଳ ଗାଁର ସଞ୍ଜୀବ ବେହେରା। ସୂଚନା ମୁତାବକ ମୃତକ ସହିତ ତାଙ୍କ ବାପା ଓ ମାଙ୍କର କୌଣସି କାରଣବଶତଃ ପୂର୍ବରୁ ଝଗଡ଼ା ହୋଇଥିଲା। ସେଥିରେ ରାଗିଯାଇ ସଞ୍ଜୀବ ତାଙ୍କ ମାଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ସେଥିରେ ବାପା ମୁରଲୀଧର ବେହେରା ପୁଅଠାରୁ ଜୋର ଜବରଦସ୍ତ ଟାଙ୍ଗିଆ ଛଡ଼ାଇଥିଲେ ଓ ସେହି ଟାଙ୍ଗିଆରେ ପୁଅକୁ ହାଣି ଦେଇଥିଲେ। ଘଟଣାକୁ ଲୁଚାଇବାକୁ ଯାଇ ବାପା ମା ଦୁହେଁ ମିଶି ମୃତଦେହକୁ ଜଙ୍ଗଲରେ ପୋତି ଦେଇଥିଲେ। ତେବେ ଘଟଣାର 6 ଦିନ ପରେ ଖବର ପାଇ ରେଙ୍ଗାଳି ପୋଲିସ ମୃତଦେହକୁ ଠାବ କରିବା ସହ ବାପା ଓ ମାଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଣିହାଁ ପ୍ରତିନିଧି ଶିଶିର ସାମଲ। ଶିଶିର, ଏ ଘଟଣା ବାବଦରେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ହଁ ଲିପି, ଦେଖନ୍ତୁ, ଏ 6 ଦିନ ପୂର୍ବର ହତ୍ୟାକାଣ୍ଡ, କିନ୍ତୁ ପରିବାର ଲୋକ ଏହାକୁ ଲୁଚାଇବା ପାଇଁ ଚେଷ୍ଟା କରିଥିଲେ। ପୁଲିସ କୌଣସି ଖବର ପାଇ ବର୍ତ୍ତମାନ ଘଟଣାସ୍ଥଳକୁ ଯାଇ ମୃତଦେହକୁ ଠାବ କରିଛି ଏବଂ ବାପା ମାଙ୍କୁ ଅଟକ ରଖିଛି।
କାହିଁକି ବାପା ମା ପୁଅଙ୍କ ଭିତରେ ବଚସା ସୃଷ୍ଟି ହେଲା ଆଉ ଏମିତି ଜଘନ୍ୟ ଅପରାଧ କରି ବସିଲେ ବାପା ଓ ମା?
ପୂର୍ବରୁ ଏ ନେଇ ମୃତକ ଏବଂ ବାପାଙ୍କ ଭିତରେ କଳି ଝଗଡ଼ା ଲାଗି ରହୁଥିଲା ଏବଂ
କଣ ପାଇଁ, କେଉଁ କାରଣ ପାଇଁ କଳି ଝଗଡ଼ା ଲାଗିଥିଲା? କେଉଁ କାରଣ ପାଇଁ?
ପାରିବାରିକ ଗଣ୍ଡଗୋଳ ତାଙ୍କ ଭିତରେ ରହୁଥିଲା। 6 ଦିନ ପୂର୍ବରୁ ମୃତକ ବାପାଙ୍କ ସହିତ କଳି ଝଗଡ଼ା କରିଥିଲେ, ତା ମାଙ୍କୁ ଟାଙ୍ଗିଆ ଚୋଟରେ ହାଣିବାର ଅଭିଯୋଗ ହୋଇଛି। ତାହାକୁ ନେଇ ପରିବାର ମଧ୍ୟରେ ଗଣ୍ଡଗୋଳ ହେଇଥିଲା ଏବଂ ବାପା ଅସୁସ୍ଥ ହୋଇ ତାଙ୍କୁ ହତ୍ୟା କରିଥିବା ଯାହା ଅଭିଯୋଗ ହୋଇଛି।
ବାପାର ଟାଙ୍ଗିଆ ଚୋଟରେ ପୁଅର ମୃତ୍ୟୁ ଅଭିଯୋଗ। 6 ଦିନ ପରେ ଠାବ ହେଲା ମୃତଦେହ। ଅନୁଗୁଳ ରେଙ୍ଗାଳିରୁ ଆସିଛି ଏଭଳି ଖବର। ହତ୍ୟାର 6 ଦିନ ପରେ ମୃତଦେହ ଠାବ କରିଛି ରେଙ୍ଗାଳି ପୋଲିସ। ପାରିବାରିକ କଳହରୁ ଏ ଜଘନ୍ୟ ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ମୃତକ ଜଣକ ହେଲେ ଅର୍କିଳ ଗାଁର ସଞ୍ଜୀବ ବେହେରା। ସୂଚନା ମୁତାବକ ମୃତକ ସହିତ ତାଙ୍କ ବାପା ଓ ମାଙ୍କର କୌଣସି କାରଣବଶତଃ ପୂର୍ବରୁ ଝଗଡ଼ା ହୋଇଥିଲା। ସେଥିରେ ରାଗିଯାଇ ସଞ୍ଜୀବ ତାଙ୍କ ମାଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ସେଥିରେ ବାପା ମୁରଲୀଧର ବେହେରା ପୁଅଠାରୁ ଜୋର ଜବରଦସ୍ତ ଟାଙ୍ଗିଆ ଛଡ଼ାଇଥିଲେ ଓ ସେହି ଟାଙ୍ଗିଆରେ ପୁଅକୁ ହାଣି ଦେଇଥିଲେ। ଘଟଣାକୁ ଲୁଚାଇବାକୁ ଯାଇ ବାପା ମା ଦୁହେଁ ମିଶି ମୃତଦେହକୁ ଜଙ୍ଗଲରେ ପୋତି ଦେଇଥିଲେ। ତେବେ ଘଟଣାର 6 ଦିନ ପରେ ଖବର ପାଇ ରେଙ୍ଗାଳି ପୋଲିସ ମୃତଦେହକୁ ଠାବ କରିବା ସହ ବାପା ଓ ମାଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।